ଫୋନି କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଓଡ଼ିଶାରେ 11 ଜଣିଆ କେନ୍ଦ୍ରୀୟ ଟିମ୍। ଆଜିଠୁ 3 ଦିନ ଧରି କ୍ଷେତ୍ର ପରିଦର୍ଶନ। ଟିମ୍ ଦୁଇ ଭାଗ ହୋଇ ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ କରିବେ ଅନୁଧ୍ୟାନ। ଫୋନିର ସବୁଠୁ ଅଧିକ କ୍ଷତିଗ୍ରସ୍ତ ପୁରୀରେ ଫେରିନି ସ୍ୱାଭାବିକ ସ୍ଥିତି, ହୋଇପାରିନି ବିଜୁଳି ସଂଯୋଗ। ରାତିରେ ରାଜୁତି କରୁଛି ଅନ୍ଧାର, ଡିବିରି ଓ ଲଣ୍ଠନ ପାଲଟିଛି ସାହାରା। ଖୋର୍ଦ୍ଧା ବେଗୁନିଆ ଥାନା ଅଞ୍ଚଳରେ ନାବାଳକର ମୃତଦେହ ଉଦ୍ଧାର। 5 ଦିନ ଧରି ଥିଲା ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବାଘମାରି କଣ୍ଟିଲୋ ରାସ୍ତା ଅବରୋଧ। ସାରା ରାଜ୍ୟରେ ଅସମ୍ଭାଳ ତାତି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅବସ୍ଥା ସାଂଘାତିକ। ଆଉଟପାଉଟ ହେଉଛନ୍ତି ଲୋକେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହୋଇପାରେ କାଳବୈଶାଖୀ। ଏବଂ ରୋମାଞ୍ଚକର ଫାଇନାଲରେ ଚେନ୍ନାଇକୁ 1 ରନ୍ରେ ପରାସ୍ତ କରି ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଚାମ୍ପିୟନ। ଶେଷ ଓଭରରେ କମାଲ କଲେ ମାଲିଙ୍ଗା। ଘାତକ ବୋଲିଂ ପାଇଁ Bumrah man of the match, Andre Russell player of the series.